ଭାରତ ମହାସାଗରରେ ଯୁଦ୍ଧର ନିଆଁ। ଆମେରିକାର ସବୁଠାରୁ ବଡ଼ ଘାଟି ଡିଏଗୋ ଗାର୍ସିଆକୁ ଟାର୍ଗେଟ କଲା ଇରାନ। ଭାରତ ମହାସାଗରରେ ଥିବା ଆମେରିକାର ଶକ୍ତିଶାଳୀ ସାମରିକ ଘାଟି ଡିଏଗୋ ଗାର୍ସିଆ ଉପରେ ଇରାନର ଆଟାକ୍। ଆମେରିକା ଓ ବ୍ରିଟେନର ମିଳିତ ସାମରିକ ଘାଟି ଡିଏଗୋ ଗାର୍ସିଆ ଉପରକୁ ଦୁଇଟି ଶକ୍ତିଶାଳୀ ମିସାଇଲ ମାଡ଼ କରିଛି ତେହେରାନ। ଯଦିଓ ଏହି ଆକ୍ରମଣ ବିଫଳ ହୋଇଛି, କିନ୍ତୁ ଏହା ବିଶ୍ୱ ପାଇଁ ଏକ ବଡ଼ ଚେତାବନୀ। ଇରାନ ପଠାଇଥିବା ଦୁଇଟି ମିସାଇଲ ମଧ୍ୟରୁ ଗୋଟିଏ ଅଧା ବାଟରେ ନଷ୍ଟ ହୋଇଯାଇଥିବା ବେଳେ ଅନ୍ୟଟିକୁ ଆମେରିକା ଯୁଦ୍ଧ ଜାହାଜ ଆକାଶରେ ହିଁ ଧ୍ୱଂସ କରିଦେଇଛି। ସାମରିକ ଘାଟିର କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଇରାନ ସୀମାରୁ ଏହି ଦ୍ୱୀପର ଦୂରତା ପ୍ରାୟ 4000 କିଲୋମିଟର। ପୂର୍ବରୁ ଇରାନ ପାଖରେ ଏତେ ଦୂରକୁ ମାଡ଼ କରିପାରୁଥିବା ମିସାଇଲ ନଥିବା କୁହାଯାଉଥିଲା, କିନ୍ତୁ ଆକ୍ରମଣରୁ ଜଣାପଡ଼ୁଛି ଯେ ଇରାନ ଚୁପଚାପ ନିଜର ମିସାଇଲ ଶକ୍ତି ବହୁତ ବଢ଼ାଇ ସାରିଛି। ଏପର୍ଯ୍ୟନ୍ତ ଯୁଦ୍ଧ କେବଳ ମଧ୍ୟପ୍ରାଚ୍ୟ ମଧ୍ୟରେ ସୀମିତ ଥିଲା, କିନ୍ତୁ ଏବେ ଏହା ଭାରତ ମହାସାଗର ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଡିଏଗୋ ଗାର୍ସିଆରୁ ହିଁ ଆମେରିକା ନିଜର ବଡ଼ ବଡ଼ ବୋମା ବର୍ଷୀ ବିମାନ B-2 ଏବଂ B-52 ସାହାଯ୍ୟରେ ଇରାନ ଉପରେ ଆକ୍ରମଣ କରେ। ଏବେ ଇରାନ ସେଇ ଘାଟିକୁ ଟାର୍ଗେଟ କରି ଆମେରିକା ଓ ବ୍ରିଟେନକୁ ଖୋଲା ଧମକ ଦେଇଛି। ଏ ଘଟଣା ପରେ ଆମେରିକା ନିଜର ସାମରିକ ଘାଟିର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଡିଏଗୋ ଗାର୍ସିଆକୁ ଯେତେବେଳେ ଇରାନ ଟାର୍ଗେଟ କରିଛି, ତାର ଶକ୍ତି, ତାର କ୍ଷମତା କେତେ ମାତ୍ରାରେ ସେ ବିସ୍ତାର କରିଛି, ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ?
ନିଶ୍ଚୟ। ଦେଖନ୍ତୁ, ଏ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ, ଯାହାକୁ ଭାବୁଥିଲେ ଯେ ଡିଏଗୋ ଗାର୍ସିଆ ମାନେ ପହଞ୍ଚଠୁ ଦୂର, ସେଇଠିକି ପହଞ୍ଚି ପାରିବନି। ଯେମିତି ଆପଣ କହିଲେ, 4000 କିଲୋମିଟର ତାର ଦୂରତ୍ୱ। ଆଉ ଇଏ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଘାଟି ଆମେରିକାର, ଆଉ ଏବେ ବ୍ରିଟିଶ କଣ୍ଟ୍ରୋଲରେ ମଧ୍ୟ ଅଛି। ତେଣୁକରି ସେମାନେ ମଧ୍ୟ ଏଥିରୁ ଉଡ଼ାନ ଭରନ୍ତି। ଏମାନେ ମଧ୍ୟ ତାଙ୍କର ଜାହାଜ B-52, B-2 bomber, ଯୋଉ ଶକ୍ତିଶାଳୀ ବମ୍ବର, ଏଠୁ ଉଡ଼ାନ ଭରେ, ଉଡ଼ାନ ଉଡ଼େଇ ଯାଆନ୍ତି। ଆଉ ଇରାନ ଉପରେ ଯେତେବେଳେ 12 ଦିନର ଯୁଦ୍ଧ ହେଇଥିଲା, ଯେତେବେଳେ ଆଣବିକ ପ୍ରତିଷ୍ଠାନ ଉପରେ ସେମାନେ ବମ୍ ପକେଇଥିଲେ B-2ରେ, ସେତେବେଳେ ଏଇଠୁ ହିଁ ବିମାନ ଯାଇଥିଲା। ସେ ଯାହା କାହିଁକି ଏତେ ଦୂରଗାମୀ କ୍ଷେପଣାସ୍ତ୍ର ତାର ପାଖରେ ଅଛି, ଏହା କଳ୍ପନାର ବାହାରେ ଥିଲା। କିନ୍ତୁ ତା ଭିତରେ ଭିତରେ ସେ ନିଜକୁ ବହୁତ ଶକ୍ତିଶାଳୀ କରିଛି। ଆହୁରି ଆଶ୍ଚର୍ଯ୍ୟଜନକ ଭାବେ କିଛି ନା କିଛି ଗୋଟେ ନୂଆ ନୂଆ ଜିନିଷ ଆଣୁଛି। ଆଉ ଏଥିରୁ ଜଣା ପଡୁଛି ଯେ ଆ ପଛରେ ଚାଇନା ଆଉ ନର୍ଥ କୋରିଆ ଆଉ ରାସିଆର ନିଶ୍ଚିତ ଭାବେ ହାତ ଅଛି। ତାଙ୍କର ଯୋଉ ଯୁଦ୍ଧ ସାମଗ୍ରୀକୁ ଉନ୍ନତିକରଣ କରିବାରେ, ତାଙ୍କୁ ବାରୁଦ ସପ୍ଲାଇ କରିବାରେ। ଏତେ ସମସ୍ତେ କହିଲେଣି 80ରୁ 90% ଆମେ ତାର ସବୁ ଜାଗା ଭାଙ୍ଗିଦେଲୁଣି, ତାର କ୍ଷେପଣାସ୍ତ୍ର ନଷ୍ଟ କଲୁଣି, ଭଣ୍ଡାର ନଷ୍ଟ କଲୁଣି, ତାର କ୍ଷେପଣାସ୍ତ୍ର ଯୋଉ ମାନେ ଲଞ୍ଚ ଗୁଡାକ ଆମେ ନଷ୍ଟ କଲୁଣି। ତା ସତ୍ତ୍ୱେ ସେ ଦିନକୁ ଦିନ ଯୁଦ୍ଧକୁ ଆହୁରି ଅଗ୍ରଗାମୀ କରି ବଢେଇ ବଢେଇ ଚାଲିଛି। ଠିକ ଯେମିତି ଆମର ରାସିଆ ଯେମିତି ୟୁକ୍ରେନ ଉପରେ ଆକ୍ରମଣ କରିବା ସମୟରେ ଭାବିଥିଲା 7 ଦିନ ଭିତରେ ସେ ଆତ୍ମସମର୍ପଣ କରିବ, ଆଜି ପଞ୍ଚମ ବର୍ଷରେ ଗଲାଣି, କିଛି ହେଇନି। ଠିକ ସେମିତି ତୃତୀୟ ବର୍ଷରେ ପଦାର୍ପଣ କଲାଣି ଏ ଯୁଦ୍ଧ। ଆଗକୁ କଣ ହବ ତାହା ନିଶ୍ଚିତ ଭାବେ ଆକଳନ କରିବାଟା ଟିକେ କଷ୍ଟକର ହଉଛି।
ବିଲକୁଲ, ଏବଂ ଇଏ କେଉଁଠି ନା କେଉଁଠି ଗୋଟେ ଇରାନ ଖୋଲା ଚ୍ୟାଲେଞ୍ଜ ଦେଇଛି ଏଠି ଆମେରିକାକୁ, ଏବଂ ଏ ଯୁଦ୍ଧ ଆଗକୁ ଆହୁରି ଭୟାବହତାର ରୂପ ନେବ, ଭୟାବହ ରୂପ ନେବ, ଏକଥା ଏଠୁ ସ୍ପଷ୍ଟ ଭାବରେ କୁହାଯାଇପାରେ, ଅନୁମାନ ଲଗାଯାଇପାରେ।
ଏଥିରେ ସ୍ପଷ୍ଟ ହଉଛି ଯେ ସେ ଆଗକୁ ଆହୁରି ଭୟାବହ ହବ। ଆଉ ସେ ଆଗକୁ ଯେ ଆମେରିକାର ମେନ୍ ଲାଇନ ମାନେ ଉତ୍ତର ଆମେରିକା ଉପରେ ମଧ୍ୟ ସେ କାଲିଫର୍ଣ୍ଣିଆ ହଉ, ଡାଲାସ ହଉ, କୋଉଠି ନା କୋଉଠି ସେ ଆକ୍ରମଣ କରିବାର କ୍ଷମତା ରଖିଛି ବୋଲି ଯାହା କହୁଛି, ତାକୁ ଏବେ ବିଶ୍ୱାସଯୋଗ୍ୟ ହଉଛି। କାହିଁକି ଯଦି ଆମେରିକାର ମେନ୍ ଲ୍ୟାଣ୍ଡରେ ଯଦି ଆକ୍ରମଣ ହୁଏ, ତାହେଲେ ଆମେରିକାର ନାକ କଟିବ। ଆଉ ସେ ଯାହା ନା କାହିଁକି ଡିଏଗୋ ଗାର୍ସିଆ ଉପରେ ଆକ୍ରମଣକୁ ବିଫଳ କରିଛନ୍ତି, କିନ୍ତୁ ତାର କମ ସେ କମ କ୍ଷମତା ଭିତରେ ଅଛି, ସେ ସେତିକି ଯାଏ ପହଞ୍ଚି ପାରିଛି। ତେଣୁ ଯୁଦ୍ଧ ଆହୁରି ଭୟାବହ ହବ, ଆହୁରି ବ୍ୟାପୃତ ହବ। ଏହା ଅତ୍ୟନ୍ତ ଦୁଃଖଦ।
ବିଲକୁଲ, ୟା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ସବିଶେଷ ଆଲୋଚନା କରୁଥିଲେ ଆମ ସହିତ।